ଜୀବନର ଅନେକ କଥା ଅଛି ଯେଉଁଗୁଡ଼ା ଆପଣଙ୍କୁ କହିଲେ ଭାରି ଇଣ୍ଟରେଷ୍ଟିଂ ଲାଗିବ, ଆଶ୍ଚର୍ଯ୍ୟ ଲାଗିବ, ଛୋଟଠାରୁ ବୁଢ଼ା ଯାଏଁ। ମାନେ କେମିତି କହିବି, ଧରାଯାଉ ଗୋଟେ ଉଦାହରଣ ଦେଉଛି ଆଜିକାଲିଆ କଥା। ମଝିରେ ଏଇଟା ସିରିୟସ୍ କଥାଟା, ଟିକେ କମେଡ଼ିରେ ନେବେନି, ତାପରେ କମେଡ଼ି ଏଡ଼ିକି ଯିବା। ଗଲା ବର୍ଷ ଗୋଟେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହେଇଗଲା, ଆପଣ ଦେଖିଥିବେ, ଆଖି ପିଛୁଳାକେ କେତେ ଲୋକ ମରିଗଲେ। ମାନେ କିଏ ଜାଣିଥିଲା ମରିଯିବେ ମୋତେ କୁହନ୍ତୁ? ଭଗବାନଙ୍କର କି ବରାଦ। କିଏ କହିଲା ସିଗ୍ନାଲ ଭୁଲ ଥିଲା, କିଏ କହିଲା ଟ୍ରାକ୍ ଘୁଞ୍ଚିଗଲା, କିଏ କହିଲା ସେ ଷ୍ଟେସନ ମାଷ୍ଟର ଭୁଲ କରିଦେଲା। ଆରେ ଯାହା ବି ହେଇଗଲା ହେଇଗଲା, କିନ୍ତୁ ମରିଗଲେ ନା 1200 1500 ଲୋକ। ସେଇ କଥାକୁ ଭାବିଲେ ଛାତି ଥରିଯାଏ। କାହିଁକି ନା ତାର 5-7 ବର୍ଷ ଆଗରୁ ଏକ୍ଜାକ୍ଟ ମୋ ଜୀବନରେ ସେମିତିକା ଘଟଣା ଗୋଟେ ଘଟିଥିଲା, ଏଇ ଟ୍ରେନ୍ ଦୁର୍ଘଟଣା। ମୁଁ ଆଜି ଏଇ କଥାଟି କହିବି, କାରଣ ଜୀବନରେ ଆପଣ ଭାବୁଥିବେ, ମୋର ଗୋଟେ ଗୀତ ଅଛି, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି? ଏ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ। ନା ବଜାନ୍ତୁନି, ବଜାନ୍ତୁନି, ବଜାନ୍ତୁନି। ନା ନା, ମୁଁ କହିଲି ଏଇ ଗୀତଟାର ମାନେ ଆପଣ ଯଦି ଭାବୁଥିବେ ମୁଁ ଖୁସିରେ ଅଛି, ଭଗବାନ ସହିବେ ନାହିଁ। ଯଦି ସିଏ ଥରେ ଟାର୍ଗେଟ୍ କରିବେ ଆପଣଙ୍କୁ କଷ୍ଟ ଦେବା ନାକି, କେଉଁ ବାଟରୁ ଗୋଟେ ଦେଇଦେବେ। ନା ବଜାନ୍ତୁନି ଭାଇ, ମୋତେ ଫିଲ୍ମ ଭଳିଆ ଲାଗୁଛି, ରୁହନ୍ତୁ। ଏଇଟା ଗୋଟେ ଅଙ୍ଗେ ନିଭା କଥାଟେ କହୁଛି। ସିଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜେଇଲେ, ମୁଁ ବର୍ତ୍ତମାନ କାନ୍ଦିବା ଜାଗାରେ ସେ ଭାୟୋଲିନ୍ ବଜେଇବେ। ମୁଁ ବର୍ତ୍ତମାନ ରାଗିଯିବି, ସେ ଜା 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 ଏମିତି କରିବ ମାନେ ମୁଁ ପୁରା ଏଇଟା ଅଲଗା ହେଇଯିବ। 2017ରେ ମୋର ଗୋଟେ ଫିଲ୍ମ ଚାଲିଥିଲା ସୁଟିଂ ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ। ଆମେ ଭୁବନେଶ୍ୱରରୁ ପାଖାପାଖି 42 ଜଣ ଯାଇଥିଲୁ। ଯେଉଁଦିନ ସିନେମା ସରିଗଲା, ଆମେ କହିଲୁ 42 ଜଣ କାହିଁକି ଉଡ଼ାଜାହାଜରେ ଯିବୁ, ଚାଲ ଗୋଟେ ଟ୍ରେନ୍ ବୁକିଂ, ଆମର ଟ୍ରେନ୍ରେ ଟିକେଟ୍ କାଟିକି ପଳେଇ ଆସିବା। କାରଣ ଆପଣ ଯଦି ବି କିଏ ଗ୍ରୁପ୍ ଯାଇଥିବେ ଟ୍ରେନ୍ରେ, ଦେଖିବେ ଗ୍ରୁପ୍ ଜର୍ଣ୍ଣିଟା ଟ୍ରେନ୍ରେ ଭାରି ମଜା। ଫ୍ଲାଇଟ୍ ତା ଆଗରେ କିଛି ନୁହେଁ। 15-17 ଜଣ ବସିଥିବେ, ତାସ ଖେଳ ଚାଲିଥିବ, ସିଙ୍ଗଡ଼ା ବରା ଖା ହେଉଥିବ, କିଏ ଶୋଇପଡ଼ୁଥିବ, କିଏ ଫଟୋ ଉଠାଉଥିବ, ଏଇଆ ଟ୍ରେନ୍ ଭାରି ମଜା। ଆମେ ଯେଉଁ ଇଏ ହାଇଦ୍ରାବାଦରେ ବସିଲୁ ଟ୍ରେନ୍ରେ ସନ୍ଧ୍ୟା 5ଟା ବେଳେ, ତା ପରଦିନ ସନ୍ଧ୍ୟା 5ଟା ବେଳେ ଟ୍ରେନ୍ ଆସିକି ପହଞ୍ଚିବ, ଭୁବନେଶ୍ୱରରେ ପହଞ୍ଚିବ। ତ ଆମେ ଜାଣିଲୁ ଯେ 24 ଘଣ୍ଟା ମିଳିଗଲା, ଚାଲ ଉତ୍ପାତ ଆଉ ବେଡ଼ିଂ ପତ୍ର ମେଲେଇ ମାଲେଇ ଦେଇକି କିଏ ଶୋଇଲା, କିଏ ବସିକି ତାସ ଖେଳିଲେ, ସିନେମା ବାଲା ବସିକି କିଏ ସଂକୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ ଗୋଟେ ଚଲେଇଲେ, କିଏ ଯାଇକି ସେ ଫଟୋ ଉଠେଇଲା। ରାତି 8 ବାଜିଗଲା, ସବୁ ଶୋଇପଡ଼ିଲେ। ପୁଣି ସକାଳୁ 7 ପାଖରୁ ସମସ୍ତେ ଉଠିକି କିଏ ଫଟୋ ଉଠାଉଛି, କିଏ ଝରକା ପଟେ ଚାହିଁଛି, କିଏ ପୁଣି ତାସ ଖେଳ ଆରମ୍ଭ ହେଇଗଲା। ବିଭିନ୍ନ ପ୍ରକାର ପ୍ରହସନ ସବୁ ଚାଲିଛି। କିଏ ଉପରେ ଶୋଇଛି, ଉଠି ନାହିଁ, କାହିଁକି ଉଠିବି, ସନ୍ଧ୍ୟା 5ଟା ଯାଏଁ ଟ୍ରେନ୍ ଚାଲିଛି ପାଖାପାଖି 160 ଖଣ୍ଡେ ସ୍ପିଡ଼ରେ। ସେ ବିଜୟନଗରମ ପାଖାପାଖି, ଇରେ ଭାଇ, ଟ୍ରେନ୍ 160ରେ ଆମେ ସମସ୍ତେ ଏଇ ମୁଡ଼ରେ ଅଛୁ। ହଠାତ୍ ଟ୍ରେନ୍ ଲାଇନରୁ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା 1.5 କିଲୋମିଟର, ବିଲରେ ଗଲା 1.5 କିଲୋମିଟର, ଏମିତି ହେଇକି ସେ ଉପରେ ଯେଉଁଗୁଡ଼ା ଥିଲେ ଖସି ପଡ଼ିଲେଣି। ଯିଏ ସିଙ୍ଗିଡ଼ା ଖାଉଥିଲା ପାଟିରେ ନ ପୁରେଇକି ନାକରେ ପୁରେଇ ଦେଲାଣି। ଯିଏ ସେଇ ଯେଉଁ ଟ୍ରେନ୍ ପାଖରେ ଠିଆ ହେଇକି ଫଟୋ ଉଠାଉଥିଲା ଝୁଲିଛି ଝରକାରେ, ଉପରେ ତଳେ ତଳେ ପଡ଼ିଛନ୍ତି 800 ଖଣ୍ଡେ, ଉପରେ ପଡ଼ିଛନ୍ତି ତାଙ୍କର 700। ମାନେ 1.5 କିଲୋମିଟର ପରେ ଟ୍ରେନ୍ ଯାଇ ଗୋଟେ ବିଲରେ ଏମିତି ଅଟକିଲା। ଏଇ ଯେଉଁ ଭିତରେ 1500, ଥରେ ଭାବନ୍ତୁ, ତାଙ୍କ ଜଣଙ୍କର ବେକ ବୁଲି ଯାଇଛି ପଛକୁ, ମାନେ ଏଭଳିଆ କାହା ଗୋଡ଼ ଭାଙ୍ଗି ଯାଇଛି। ମୁଁ ପଡ଼ିଥିଲି 3 ଜଣଙ୍କ ଉପରେ, ଯଦି ମୋ ଉପରେ 2 ଜଣ ବି ପଡ଼ିଥାନ୍ତେ ମୁଁ ମାଲ ଯାହା ପଳେଇଥାନ୍ତି। ଯେତେବେଳେ 700 ଖଣ୍ଡେ ଭଲ ଅଛୁ, ଦେଖିଲୁ ଟ୍ରେନ୍ ବିଲରେ ଅଟକିଲା, ଆମେ ଝାଡ଼ି ଝୁଡ଼ି ହେଇକି ଠିଆ ହେଲୁ। ତାପରେ ବୁଝିଲୁ କ'ଣ ପରିସ୍ଥିତି, ଆମେ କେଉଁଠି ଅଛୁ, ବିଲ ଭିତରେ। ହଠାତ୍ ଟାର୍ଗେଟ୍ କଲୁ, ଭୁଲର କାରଣ ଡ୍ରାଇଭର ଯିଏ ଟ୍ରେନ୍ ଚଲାଉଛି, ଚାଲ ବାଡ଼େଇବା। 700 ଗଲୁ ଟ୍ରେନ୍ରେ ଡ୍ରାଇଭରକୁ, ତୋ ଗାଁରେ କିଏ ଚଲେଇଥିଲେ? ସେ ଡ୍ରାଇଭର କହିଲା ଟିକେ ରୁହ, ଏମିତି ହୁଅନି। କହିଲା ହୁଅ ନାହିଁ, 1500 ଲୋକ ମରିଯାଇଥାନ୍ତେ, ତୁ କହୁଛୁ ହୁଅ ନାହିଁ, କ'ଣ ହେଲା, ତୁ କାହିଁକି ଏମିତି କଲୁ? କହିଲା ମୋ କଥା ଟିକେ ଶୁଣ। ଆମେ କହିଲୁ କହ। କହିଲା ଟ୍ରେନ୍ 160 ସ୍ପିଡ଼ରେ ଯାଉଛି, ମୁଁ ଚଲେଇକି ଯାଉଛି, ଆପଣମାନେ ଯିଏ ଯେମିତି ଥିବେ ବସିଥିବେ, ଚାଲିଛି। ହଠାତ୍ ଗୋଟେ 100 ମିଟର 200 ମିଟର ଦୂରରେ ମୁଁ ଦେଖିଲି, ଆଜିକାଲି ଏଇ +2 +3 ପଢ଼ିବା ପିଲା ଭଳିଆ ଗୋଟେ ବାଳୁଙ୍ଗା ଛେଳି ଫେଳି ବୋଧେ କି ଗାଈ ଫାଇ ନେଇକି ଆସିଛି ଚରଉଛି। ହଠାତ୍ ଟ୍ରେନ୍ ଲାଇନ୍ ଉପରେ ଓଡ଼ିଶୀ ନାଚିଲା, ମଲି ମାଳ ଶ୍ୟାମକୁ ଦେବୀ। ମୁଁ କ'ଣ କରିଥାନ୍ତି? ଡ୍ରାଇଭର କହିଲା ମୁଁ କ'ଣ କରିଥାନ୍ତି? ମୁଁ କହିଲି ଚଢ଼େଇ ଦେଲିନି ବେ, ତମ ଟ୍ରେନ୍ ଡ୍ରାଇଭରକୁ କୁହାଯାଇଛି ତମେ 50ଟା ମାରିଦେଲେ ବି ଦଣ୍ଡ ନାହିଁ, ଜଣକୁ ବଞ୍ଚେଇବା ନାକି ତୁ 1500 ଲୋକଙ୍କୁ ମାରି ଦେଇଥାନ୍ତୁ, ଧର ତାକୁ। କହିଲା ରୁହ, ତମ ବୁଦ୍ଧି ଯାହା ମୋ ବୁଦ୍ଧି ସେଇଆ। ମୁଁ କହିଲି ଚଢ଼େଇ ଦେଲି। କହିଲା ଚଢ଼ଉଥିଲି, ଜଷ୍ଟ ଯାଇଛି ପାଖକୁ, ଆଉ 10 ହାତ ଅଛି, ଶଳାଟି ବିଲ ଆଡ଼େ ଧାଇଁଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ ଚିନ୍ତା କରନ୍ତୁ, ଜୀବନ କେଉଁ କେଉଁ ବାଟରେ କେତେବେଳେ କୁଆଡ଼େ ନେଇଯିବ ଜଣାପଡ଼ିବ ନାହିଁ। ଏମିତି ଅନେକ କଥା ଅଛି। ମାନେ ଭୁବନେଶ୍ୱରରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ଭୁବନେଶ୍ୱରରୁ ଗୋଟେ ନୂଆ ଉଡ଼ାଜାହାଜ ଥରେ ପ୍ରଥମ ଥର ପାଇଁ ଉଡ଼ିବ, ମାନେ ନୂଆ ତିଆରି ହେଇଛି, ପୁରା ଗେଣ୍ଡୁମାଳ ସଜା ହେଇଛି, ମନ୍ତ୍ରୀ ଫନ୍ତ୍ରୀ ଯାଇକି ଫିତା ଫିତା କାଟି ଦେଇକି ପଳେଇ ଆଇଲେ। ତା ଭିତରେ ନୂଆ ପ୍ୟାସେଞ୍ଜର ଭର୍ତ୍ତି କରିଦିଆଗଲା। କାହାକୁ ନା ଭୁବନେଶ୍ୱରରେ ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ସେଇ କଲେଜର ସାର୍ମାନଙ୍କୁ ସବୁ ବସେଇ ଦିଆଗଲା। ଆଉ 180ଟା ସିଟ୍ ଫ୍ଲାଇଟ୍ ଭିତରେ ବସିଗଲେ ପୁରା ଇଞ୍ଜିନିୟରିଂ କଲେଜର ସାର୍ମାନେ। ତା ଭିତରେ ଆପଣ ଯିଏ ଉଡ଼ାଜାହାଜରେ ଯାଇଥିବେ ଜାଣିଥିବେ, ତିନିଟା ଖଣ୍ଡେ ସୁନ୍ଦରୀ ଝିଅ ଅଛନ୍ତି, ଏଡ଼ିକି ଏଡ଼ିକି ପିନ୍ଧିକି ଆସିବେ, "Hello, may I help you?" ମାନେ ତାଙ୍କ ଚକରରେ ଅଧା ଟୋକା ଟ୍ରେନରେ ନ ଯାଇକି ଫ୍ଲାଇଟ୍ରେ ଯାଆନ୍ତି, କାଳେ ପଟି ପାଟି ଯିବେ ବୋଲି। ମାନେ ସେଇଭଳିଆ ତିନିଟି ଝିଅ ପଳେଇ ଆସିଲେ। ତାପରେ ତାଙ୍କର ଆଗେ ବୁଝାବୁଝି କରିଦିଅନ୍ତି। ଏମିତି ତ ଆପଣ ଫ୍ଲାଇଟ୍ରେ ଯିଏ ପ୍ରଥମେ ବସିଥିବ, ସେ ଭାବିବ ମୁଁ ମରିଗଲି ଆଜି। ଇରେ ଭାଇ, ବସିଥିବ, ହଠାତ୍ ସେ ସୁନ୍ଦରୀ ଝିଅ ଆସିବେ, ତୁମେ ଖୁସି ହେଇଯିବ, ଯାଉ ଭଲ ଅଛନ୍ତି। ହଠାତ୍ କହିବେ, ଦେଖନ୍ତୁ, ଆପଣ ଆଗେ ଗୋଟେ ବେଲ୍ଟ ବାନ୍ଧି ଦିଅନ୍ତୁ। ତାମାନେ ଆପଣ ଭାବିବେ ଏଇଟା ଉଲ୍ଟି ଉଲ୍ଟା ଯିବ ଉପରେ। ତାପରେ କିଛି ସମୟ ପରେ କହିବେ, ଉପରେ ଯଦି ପବନ ସର୍ଟ ପଡ଼ିବ, ଗୋଟେ ମାସ୍କ ଖସି ପଡ଼ିବ, ସେଇଟା ଲଗାନ୍ତୁ। ଯଦି ଡେଣା ଛିଡ଼ିଗଲା କି ଇଞ୍ଜିନ୍ ପୋଡ଼ିଗଲା, ତାହେଲେ ଆମକୁ ପାଣିରେ ଓହ୍ଲେଇବାକୁ ପଡ଼ିବ, ତା ତଳେ ଗୋଟେ ଏୟାର ବ୍ୟାଗ୍ ଅଛି, ଆଣିକି ତାକୁ ପିନ୍ଧିଦେବେ। ଆପଣ ଭାବିବେ ମୁଁ ଏଇଟା କୁଆଡ଼େ ଯାଉଛି କି? ମୁଁ ତ ହାଇଦ୍ରାବାଦ ଝିଅ ଘରକୁ ଯାଉଥିଲି, ଇଏ କ'ଣ ଯେତିକି ବାଲିକି ଦେଖିଲାଣି, ମୋତେ ଲାଗୁଛି ମୋତେ ଇଏ ଯେମିତି ସେ ଯେଉଁ ନୀଳ କଳା ପାଣିକି ପଠେଇଦେଲା ଭଳିଆ। ସେଇଭଳିଆ ଝିଅ ଆଗେ ବୁଝେଇଦେଲେ। ତାପରେ କଂଗ୍ରାଚୁଲେସନ୍ ସାର୍, ମାନେ ଆପଣ ଯେଉଁ 180 ଜଣ ସାର୍ ବସିଛନ୍ତି, ଆପଣଙ୍କୁ ଆଜି ଶୁଭ ସମ୍ବାଦ, କଂଗ୍ରାଚୁଲେସନ୍ସ ଯେ ଏଇ ଉଡ଼ାଜାହାଜଟି ପ୍ରଥମ ଥର ପାଇଁ ଆଜି ଚେନ୍ନାଇକି ଉଡ଼ୁଛି, ଆଗରୁ ଉଡ଼ି ନାହିଁ। ଏବଂ ଆକୁ ଏଇଥିପାଇଁ ଆପଣମାନଙ୍କୁ ଆଜି ଡାକିକି ବସା ହେଇଛି, ଖୁସି ଖବର ଯେ ଏଇ ଉଡ଼ାଜାହାଜଟି ତିଆରି କରିଛନ୍ତି ଆପଣମାନଙ୍କର ଷ୍ଟୁଡେଣ୍ଟ। ଏତିକି ଯେଉଁ କହିଦେଲେ, ସେ 180 ଭିତରୁ 179, ମାନେ 179 ମାଷ୍ଟର ଉହ୍ଲେଇଲେ, ଧାଇଁଲେ, ଆମ ଛୁଆ ତିଆରି କରିଛନ୍ତି, ଶଳା ଆଗରୁ କହିନ। ତାଙ୍କ ପଛେ ପଛେ ମିଡ଼ିଆ ବାଲା, ଇରେ ଭାଇ, କ'ଣ ହେଇଛି? ନା ହେଗୁଡ଼ା ଅଧା ବାଟରେ ଖସି ପଡ଼ିବ, ଆମ ଛୁଆ ହେଟା ଡେଣା ଭାଙ୍ଗିଯିବ, ହେଟା ଆଗରୁ କହିଲନି। ଆଉ ଜଣେ କହୁଛି ହେଟା ଦୁଇ ଖଣ୍ଡ ହେଇକି ଗୋଟେ ଚାଇନା ପଳେଇବ, ଗୋଟେ ଆମେରିକା, ଆମେ ଯିବୁ ନାହିଁ। ଜଣେ ମିଡ଼ିଆ ବାଲା କହିଲେ, ଆରେ ଭାଇ, 179 ଜଣ ସିନା ପଳେଇଲେ, ଜଣେ ବୁଢ଼ା ସାରେ ବସିଛନ୍ତି, ତାଙ୍କର ବିଶ୍ୱାସ ଅଛି ତାଙ୍କ ଛାତ୍ରଛାତ୍ରୀଙ୍କ ଉପରେ, ଚାଲ ପଚାରିବା। ବୁଢ଼ା ସାରଙ୍କ ପାଖକୁ ଗଲେ, କହିଲେ, ସାରେ, ଏଇ ଯେଉଁ ଉଡ଼ାଜାହାଜ ଟିକେ ଆପଣ ପିଲା ତିଆରି କରିଛନ୍ତି, ଆମେ କହିବାରୁ ଆପଣଙ୍କର 179 ପ୍ରଫେସର ପଳେଇଲେ, ଆପଣ ଏକୁଟିଆ ବସିଛନ୍ତି, ଛାତ୍ରଛାତ୍ରୀଙ୍କ ଉପରେ ଆପଣଙ୍କର ଏତେ ବିଶ୍ୱାସ? ତ ସେ ବୁଢ଼ା ସାର୍ କହିଲେ, ନା ରେ ବାପା, ସିଏ ଜଣେ କହିଲା ଏଇଟା ଅଧାରୁ ଭାଙ୍ଗିଯିବ, କିଏ କହିଲା ତା ଇଞ୍ଜିନ୍ ପୋଡ଼ିଯିବ, କିଏ କହିଲା ତା ଡେଣା ଖସି ପଡ଼ିବ। ମୋ ଛୁଆଙ୍କ ଉପରେ ମୋର ଯେତିକି ବିଶ୍ୱାସ, ମୁଁ ଜାଣିଛି ଇଏ ଉଡ଼ାଜାହାଜଟି ଶଳା ଷ୍ଟାର୍ଟ ହେବ ନାହିଁ। ମାନେ ଚିନ୍ତା କରନ୍ତୁ। ଏଇ ବୁଢ଼ାଙ୍କ କଥାରୁ ଗୋଟେ ମନେ ପଡ଼ିଲା, ଆଜିକାଲିଆ ଛୋଟ ପିଲାଙ୍କ କଥା କହିଲେ ତ ବୈଜ୍ଞାନିକଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଜିକାଲିଆ ପିଲା ଯଦି ଆପଣଙ୍କ ଘରେ ଥିବେ ଯାହାର, ସେ ଜାଣିଥିବେ। ଟୋକାମାନଙ୍କ କଥା ନ କହିବା ଭଲ। ବୁଢ଼ାଙ୍କ କଥା ଯଦି ପଡ଼ିଲା, ଗୋଟେ ଭଲ କଥା କହୁଛି। ମୋ ଘର ପାଖରେ ଜଣେ ଜେଜ ରହୁଛନ୍ତି, ତାଙ୍କର 82 ବର୍ଷ ଖଣ୍ଡେ ହେବ। ସେ ଭଳିଆ ବାଳୁଙ୍ଗା ବୁଢ଼ା ମୁଁ ମୋ ଜୀବନରେ ଆଜି ଯାଏଁ ଦେଖି ନାହିଁ। ଆଜିକାଲିଆ ବୁଢ଼ାଙ୍କ କଥା କହିଲେ ସିଏ ଗୋଟେ ବଢ଼ିଆ ଉଦାହରଣ। ଗୋଟେ ବଢ଼ିଆ କଥା କହୁଛି ସେ ବୁଢ଼ାଙ୍କ ମଉସାଙ୍କ ବାବଦକୁ, ଜେଜ ତ ତାଙ୍କୁ ଡାକେ। ଦିନେ ଗୋଟେ ବସ୍ରେ ମୁଁ ଯାଉଛି, ଏଇଟା ଗୋଟେ ଜେଗ୍ରାଫି ବୁଝାଉଛି। ଏଇଟା ହେଉଛି ଧରାଯାଉ ବସ୍, ମୁଁ ବସିଛି 17 ନମ୍ବର ସିଟ୍ରେ, ଏଇଟା ହେଉଛି ମୋ ସିଟ୍, 17 ନମ୍ବର ସିଟ୍। ଏଇ 18 ନମ୍ବର ସିଟ୍ରେ ସେଇ ଜେଜ ବସିଛି, ବାଡ଼ି ଖଣ୍ଡେ ଧରିକି ବସିଛି ଏମିତି, ତାର ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ଜଷ୍ଟ ବସ୍ ଷ୍ଟାର୍ଟ ହେବ, ନୂଆ ଷ୍ଟେସନରୁ ମାନେ ବସ୍ ଷ୍ଟାଣ୍ଡରୁ ବାହାରିଲା, ହଠାତ୍ ନୂଆ ସ୍ୱାମୀ ସ୍ତ୍ରୀ ଦୁଇଟା ଆଇଲେ। ଏଇ ଯେଉଁ ବାହାଘର ପରେ ପ୍ରଥମ ଥର ଯାଆନ୍ତି, ଏଇଟାକୁ କ'ଣ କହନ୍ତି? ଅଷ୍ଟମଙ୍ଗଳା ନା ଦଶମଙ୍ଗଳା ନା ତେରମଙ୍ଗଳା, କ'ଣ ଗୋଟେ କହନ୍ତି। ସେଇ ମଙ୍ଗଳାଟାରେ ସେଇ ଯେଉଁ ସ୍ୱାମୀ ଫାର୍ଷ୍ଟ ଟାଇମ୍ ତା ସ୍ତ୍ରୀକି ନେଇକି ଯାଉଛି। ସ୍ୱାମୀ ସେତେବେଳେ ସଲମାନ ଖାଁ, ସ୍ତ୍ରୀ ଜାଣ ମାଧୁରୀ ଦୀକ୍ଷିତ। ଏଇପଟେ ଆସ ବସ୍କୁ, ସ୍ୱାମୀ ସ୍ତ୍ରୀ କହୁଛି ଏଇପଟେ, ଇଏ କହୁଛି ହଁ ଏଇଠି ବୁଲି ଯାଉ ଡାହାଣକୁ, ଏଇଠି ଡାହାଣକୁ ବୁଲିବି, ମାନେ ସେ କିଛି ଜାଣିନାହିଁ। ଏଇଟା ବସ, ତମର 13 ନମ୍ବର ସିଟ୍। ସ୍ତ୍ରୀ କହିଲା ଏଇଟା ନା ହଁ। ସ୍ତ୍ରୀ ବସିଲା, ସ୍ୱାମୀ କହିଲା ମୋର ଏଇଟା 14 ନମ୍ବର, ତମେ ବସ, ମୁଁ ଲଗେଜଟା ଟେକୁଛି। ଜଷ୍ଟ ତା ବେଗଟା ଏମିତି ଉପରକୁ ଟେକୁଛି, ଏଇ କହୁଣୀଟା ଯେଉଁ ସ୍ତ୍ରୀର କପାଳରେ ଏଇଠି ବାଜିଗଲା ଠକ୍। ନୂଆ ବାହା ହେଇଛି, 10 ଦିନ ଖଣ୍ଡେ ହେବ, ସ୍ତ୍ରୀ ମୁଣ୍ଡରେ ବାଜିଗଲା। ସାଙ୍ଗେ ସାଙ୍ଗେ ସ୍ତ୍ରୀ ତ ତେର ଫୁଲେଇ ଆ କାଟିଲ। ସାଙ୍ଗେ ସାଙ୍ଗେ ସ୍ୱାମୀ ଏ କାଟିଲା, ରୁହ ରୁହ ରୁହ, ମୁଁ ଜାଣିପାରିଲିନି କହିକି ସେଇ କପାଳରେ ଚୁମ୍ବନଟିଏ ଦେଇଦେଲା। ସାଙ୍ଗେ ସାଙ୍ଗେ ସ୍ତ୍ରୀ ହୁଁ ଭଲ ଲାଗିଲା। ଆଚ୍ଛା, ଏଇଟା 17 ନମ୍ବରରେ ମୁଁ ଦେଖୁଛି, 18 ନମ୍ବରରେ ସେ ବୁଢ଼ା ଦେଖୁଛି। ପୁଣି କିଛି ସମୟ ଯାଇନି, 2 3ଟା ଷ୍ଟପେଜ ଯାଇଛି, ବସ୍ରେ 52 ସିଟ୍ ଫିଲ୍ଅପ୍ ହେଇଗଲେଣି, 2 3 ଜଣ ଠିଆ ହେଇଛନ୍ତି। ଆଜିକାଲିଆ ଟୋକା ଗୁଡ଼ା ଯେଉଁ ଜିମ୍ ଫିମ୍ ଯାଉନାହାନ୍ତି, ମୋ ଭଳିଆ ସ୍ୱାସ୍ଥ୍ୟ, 3 ଦିନ ଖଣ୍ଡେ ଜିମ୍ ଯିବେ, ଏମିତି ଚାଲିବେ।
ଦେଖିଛନ୍ତି ତ? ସେଇଭଳିଆ ଟୋକା ଗୋଟେ ଉଠିଲା, କହିଲା ସିଟ୍ ଦରକାର ତାକୁ ଗୋଟେ, କେଉଁଠି ଫାଙ୍କା ଅଛି? କହିଲା ତା ବସିଗଲେଣି ସବୁ, କାହାକୁ ଗୋଟେ ଧମକେଇ ଦେଲେ ଉଠିଯିବ। ଆଉ କହିଲା ଏଇ ଶଳା ବୁଢ଼ାକୁ ଧମକେଇ ଦେବି। ଆଉ ଆସିଲା, ସିଏ ଜାଣିନା ଇଏ ଗୋଟେ 13 ବାଳୁଙ୍ଗା ବୁଢ଼ା। ଆସି କହିଲା, ଏଇ ମଉସା, ଆଉ ନା ନା, ଟିକେ ଭୁଲ ହେଇଗଲା। ତ ତାପରେ କିଛି ସମୟ ପରେ କଣ୍ଡକ୍ଟର ଆସିଲା, ସେଇ ଯେଉଁ ସେ ଟୋକା କଥା ପଛରେ କହିବି। ତ ସେଇ ଯେଉଁ ତାପରେ ଆଉ ଗୋଟେ ଟୋକା ଆସିଲା, ସରି, କଣ୍ଡକ୍ଟର ଆସି କହିଲା, ଇଏ ବାବୁ, ତମ ଟିକେଟ୍ ଦିଅ। ଇଏ ଯେଉଁ ସ୍ୱାମୀ କହିଲା, କ'ଣ ମୋ ସ୍ତ୍ରୀଟାକୁ ମୁଁ ପ୍ରଥମ ଥର ଶ୍ୱଶୁର ଘରକୁ ନେଇକି ଯାଉଛି, ମୁଁ ଟିକେଟ୍ କରିନି, ତମେ ମୋତେ ଟିକେଟ୍ ମାଗୁଛ, ମୋ ସ୍ତ୍ରୀ ଆଗରେ ମୋତେ ବେଜିତ କରୁଛ, ଏଇ ନିଅ ନିଅ ଟିକେଟ୍ କହି ଯେଉଁ ରାଗିକି ଏମିତି କରିଦେଲା, ତା ସ୍ତ୍ରୀ ପାଦ ଟିକେ ପୁଣି ଥରେ ମାଡ଼ିଦେଲା। ସ୍ତ୍ରୀ ପୁଣି ଅ କଟିଲ। ସାଙ୍ଗେ ସାଙ୍ଗେ ସ୍ୱାମୀ କଣ୍ଡକ୍ଟର, ରହ ଟିକେ, ନୂଆ ବାହା ହେଇଛି ମୁଁ କହିକି ପାଦ ଟେକିକି ପୁଣି ସ୍ତ୍ରୀ ହୁଁ ଭଲ ଲାଗିଲା। ଏଇ ଯେଉଁ ବୁଢ଼ା ଦେଖୁଥିଲା ଆଉ ସମ୍ଭାଳି ପାଇଲାନି, ଆଉ କହିଲା, ହେ ଭାଇ ପୁଅ ବେ, ତୁ କର ଚୁମା ଦେଲାକୁ ସବୁ ଭଲ ହେଇଯାଉଛି। ଇଏ ଟୋକା, ହଁ ମଉସା, ଟିକେ ସେଇ ଟାଇପ୍ର। ବାପା ମୋତେ ଟିକେ ଦେଇଦେଲେ ବାପା, ଭାରି କଷ୍ଟ ପାଉଛି। ସିଏ ଟୋକା ପଚାରିଲା, ମଉସା ତମର କ'ଣ ହେଉଛି କି? କହିଲା, ଅର୍ଶ ଅଛି ରେ ବାପା, ପାଇଲ୍ସ। ପୁଣି କିଛି ବାଟ ଯାଇନି, ସେଇ ଯେଉଁ କହିଲି ଟୋକା, ଜିମି ବାଲା ଟୋକା ଗୋଟେ ଉଠିକି ଆଇଲା, କହିଲା କୋଉଠି ଗୋଟେ ବସିବି? କହିଲା ଏଇ ବୁଢ଼ା। ଆଉ ଆସିକି ବୁଢ଼ା ପାଖରେ ପହଞ୍ଚିଗଲା। ଆଉ କହିଲା, ଏଇ ମଉସା ଉଠ, ମୁଁ ବସିବି। ଏ ବୁଢ଼ା କହିଲା, କିରେ ବାପା, ତୁ ଟିକେଟ୍ ଦେଇଛୁ, ମୁଁ ଟିକେଟ୍ ଦେଇନି କିରେ ବାପା, ମୁଁ ଉଠିବିନି। ମଉସା ତତେ ଭଲରେ କହୁଛେ, ଉଠ। ଇଏ କହିଲା, ବାପା ମୁଁ ସିନିୟର ସିଟିଜେନଲେ ତୋର ସେତିକି ରେସପେକ୍ଟ ନାହିଁ। ଆଉ ବୁଢ଼ା ଆଉ 5 ଦିନ ପରେ ମରିବୁ, ଗଙ୍ଗା ପାଣି ଖୋଜିଲୁନି, ଏଠି ରେସପେକ୍ଟ ଖୋଜୁ। ବୁଢ଼ା କହିଲା, ବାପା ସେମିତି ହନ୍। ହେ ବୁଢ଼ା, ତତେ ଭଲରେ କହୁଛି, ତୁ ମତେ ଚିହ୍ନିନୁ ମୁଁ କିଏ। ଇଏ କହିଲା, ତୁ କିଏ, ତୁ କିଏ ମତେ କହୁନୁ, ନବୀନ ପଟ୍ଟନାୟକ ନା ମୋଦି ତତେ ମୁଁ ଚିହ୍ନିବି? ଏ ବୁଢ଼ା, ମୁଁ ବାଘ ଛୁଆ। ଇଏ କହିଲା, କାହା ଛୁଆ ତୁ? ବାଘ ଛୁଆ? ବସ୍, ମୁଁ ଶଳା ତତେ ମଣିଷ ଛୁଆ ବୋଲି ଭାବୁଥିଲି। ଜଷ୍ଟ ସେଇ ଷ୍ଟପେଜ ପରେ ବୁଢ଼ା ଓହ୍ଲେଇଲା। ଆଉ ଓହ୍ଲେଇଲା, ଯେଉଁ କଣ୍ଡକ୍ଟର ନୂଆ ଲୋକଙ୍କୁ ଉଠଉଛି, ବୁଢ଼ା ସେଇ ସମୟରେ ସେଇ କବାଟ ସାଇଡ଼ ସାଇଡ଼ ପଟେ ଯାଇକି ମୋତେ କହିଲା, ଏଇ ଧନରେ, ମୋତେ ଏଇପଟେ ସେଇ ଯେଉଁ ତୋ ସାଇଡ଼ରେ ବାଘ ଛୁଆ ବସିଛି, ତାକୁ ଟିକେ ଡାକିଲୁ। ମୁଁ କହିଲି, ଓ ବାବୁ, ସେ ମଉସା କ'ଣ ଡାକୁଛନ୍ତି, ମୁଁ କାହିଁକି ସେ ଭିତରେ ପଡ଼ିବି? ସେ ଟୋକା କହିଲା, କ'ଣ ହେଲା ମଉସା? ବୁଢ଼ା କହିଲା, ବାବା ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବୁ? ଇଏ କହିଲା, କ'ଣ କହୁନୁ? ନା, ତୁ ଯେଉଁ ସେତେବେଳେ କଥାଟା କହିଲୁ, ସେତେବେଳେ ପାଖରୁ ମୋ ମୁଣ୍ଡ ଚକର ଖାଉଛି। ଇଏ ଟୋକା କହିଲା, କେଉଁ କଥା? ଏଇ ଯେଉଁ କହିଲୁ ବାଘ ଛୁଆ। ଟୋକା କହିଲା, କ'ଣ କହୁନୁ? ବେ ବାପା, ବାଘ ଛୁଆ ଯେ ତୁ ଠିକ୍, ମୋତେ ଆଗେ କହ, ତୋ ମା ଜଙ୍ଗଲକୁ ଯାଇଥିଲା ନା ବାଘ ଘରକୁ ଆସିଥିଲା? ମାନେ ଇଏ ହେଉଛନ୍ତି ଆଜିକାଲିଆ ବୁଢ଼ା। ତେଣୁ ଯୁଆଡ଼ୁ ଆରମ୍ଭ କଲେ ବର୍ତ୍ତମାନ ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଏଡ଼େ ସୁନ୍ଦର ଦର୍ଶକ ଯେତେବେଳେ ବି ଆସେ, ସତରେ ମୋତେ ନିଆଳି ମୋତେ ବହୁତ ଭଲ ଲାଗେ। କାରଣ କଳା ଏବଂ କଳାକାରକୁ ଯଦି ସମ୍ମାନ ଦେବା କଥା ଜଣାପଡ଼େ, ମୋତେ ଏଇ ଜାଗାକୁ ଦେଖିଲେ ଜଣାପଡ଼େ। ଏତେ ଶୃଙ୍ଖଳା ତାଙ୍କ ଭିତରେ, ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଏ ହେ, ଆରେ ରୁହ, ଏ ମୁଁ ଗୋଟେ କହିଲି ମାରିଲି, ମାନେ ଗିନିସ୍ ବୁକ୍କୁ ନେଇଯାଇଥାନ୍ତି ମୁଁ।